ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟି ବା ଜାତୀୟ କୀର୍ତ୍ତିରାଜି ବିଭାଗ ତରଫରୁ ଆସିଥିବା ପ୍ରସ୍ତାବିତ ବାଇ ଲ ପ୍ରସଙ୍ଗରେ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପ୍ରତ୍ୟାହାର ପାଇଁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷଙ୍କୁ ଏନେଇ କୃଷ୍ଣନ କୁମାର ଚିଠି ଲେଖିଛନ୍ତି। ପୁରୀ ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷଙ୍କର ଯେଉଁ ପ୍ରସ୍ତାବିତ ବାଇ ଲ ରହିଥିଲା, ତାକୁ ପ୍ରତ୍ୟାହାର କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣନ କୁମାର ଚିଠି ଲେଖିଛନ୍ତି। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଅନେକ ବିରୋଧ ବା ଯଦି ଆମେ ଦେଖିବା, କିଛି ସମୟ ପୂର୍ବରୁ ଯେଉଁ ସିଧାସଳଖ ଚିତ୍ର ଆମେ ଦେଖୁଥିଲୁ, ସେବାୟତଙ୍କ ଭିତରେ ଏହାକୁ ନେଇ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳୁଥିଲା ଏବଂ ତାକୁ ପ୍ରତ୍ୟାହାର କରିବାକୁ ବର୍ତ୍ତମାନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଚିଠି ଲେଖିଥିବାର ଖବର ବି ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଜାଣିଥିବେ ଗତକାଲି ଯୋଉ ନିଷ୍ପତ୍ତି ନିଆଯାଇଥିଲା କେନ୍ଦ୍ର ସରକାରଙ୍କ ଯୋଉ ଅଧୀନସ୍ଥ ଯୋଉ ରହିଛି, ଆପଣ ଜାଣିଥିବେ ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷ, ସେମାନେ ଗୋଟିଏ ଦୁଇଟି ନିଷ୍ପତ୍ତି ନେଉଥିଲେ। ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ବାଇଲ ହବ, ତା ସହିତ 75 ମିଟର ପରିବର୍ତ୍ତେ 300 ମିଟର ପାଇଁ ଲାଗିବ କଟକଣା, ଏଭଳି କିଛି ମଧ୍ୟ ଚିନ୍ତା ପ୍ରକଟ କରୁଥିଲେ, ଯାହାକୁ ନେଇ ସେବାୟତ ମହଲରେ ଗୋଟେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବୁଦ୍ଧିଜୀବୀ ମଧ୍ୟ ଏହାକୁ କୋଉଠି ନା କୋଉଠି ଏ କଥାକୁ ନେଇ ମଧ୍ୟ ଟୀକା ଟିପ୍ପଣୀ ଦଉଛନ୍ତି। କିନ୍ତୁ କିଛି ସମୟ ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଏନେଇ ଏନ୍ଏମ୍କୁ ମଧ୍ୟ ଚିଠି ଲେଖିଛନ୍ତି, ତୁରନ୍ତ ଏଇ ଯୋଉ ନିଷ୍ପତ୍ତି ଗୁଡିକ ନିଆଯାଇଛି ଏଇ ନିଷ୍ପତ୍ତି ଗୁଡିକୁ ପ୍ରତ୍ୟାହାର କରନ୍ତୁ। ଯେ ଏଥିରେ ଚିଠିରେ ଯାହା ଉଲ୍ଲେଖ କରିଛନ୍ତି କ୍ରିଷନ କୁମାର, ଯେ ସେବାୟତଙ୍କ ସ୍ୱାର୍ଥକୁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଉଛି, ତା ସହିତ ଗୋଟେ ଭଗବାନ ଭକ୍ତଙ୍କ ସହିତ ମଧ୍ୟ ଗୋଟେ ଯୋଉଭଳି ଭାବରେ ଗୋଟେ ଥାଏ ଭାବାବେଗକୁ ଦୃଷ୍ଟିରେ ରଖି, ସେବାୟତଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେବା ପାଇଁ ମଧ୍ୟ କ୍ରିଷନ କୁମାର ଚିଠି ଲେଖିଛନ୍ତି। କୋଉଠି ନା କୋଉଠି ଚିଠିରେ ଉଲ୍ଲେଖ କରିଛନ୍ତି, ଯୋଉ ଜାତୀୟ ସ୍ମାରକ ପ୍ରାଧିକରଣ ଚିଠା ଅଧିନିୟମ ରହିଛି ତାର ତୁରନ୍ତ ପ୍ରତ୍ୟାହାର କରନ୍ତୁ ସରକାର, ଯାହା ଫଳରେ ବିକାଶ ହେଇପାରିବ। ରାଜ୍ୟ ସରକାର ମଧ୍ୟ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଯେ କିଭଳି ଭାବରେ ଶ୍ରୀମନ୍ଦିର ବିକାଶ କରାଯିବ। ଆପଣ ଜାଣିଥିବେ ଯେ 75 ମିଟର ଉଚ୍ଛେଦ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀମନ୍ଦିରର ବିଭିନ୍ନ ଉନ୍ନତିକରଣ ପାଇଁ ରାଜ୍ୟ ସରକାର ମଧ୍ୟ ଅନେକ ଗୁଡ଼ିଏ ପ୍ରକଳ୍ପ, ଅନେକ ଗୁଡ଼ିଏ ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି ଏବଂ ଐତିହ୍ୟ ପ୍ରକଳ୍ପ ଗୋଟେ କୁହାଯାଉଛି, ଐତିହ୍ୟ ପ୍ରକଳ୍ପ କରିବା ପାଇଁ ରାଜ୍ୟ ସରକାର ଗୋଟେ ଚିନ୍ତା ପ୍ରକଟ କରିଛନ୍ତି, ଅନେକ ମଧ୍ୟ ଯୋଜନା ହାତକୁ ନେଲେଣି। କିନ୍ତୁ ଏବେ ଯୋଉ କଥା ଚିନ୍ତା କରୁଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟର ଯୋଉ ଅଧୀନସ୍ଥ ରହିଛି ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷ, ସେମାନେ କହୁଛନ୍ତି ଶ୍ରୀମନ୍ଦିର ଯୋଉ ବାଇଲ ରହିଛି ସେଥିରେ କିଛିଟା ପରିବର୍ତ୍ତନ କରିବେ। ଏକ ଆଉ ଦ୍ୱିତୀୟ କଥା କୁହାଯାଉଛି ଯେ ଶ୍ରୀମନ୍ଦିର ମନ୍ଦିର ଚାରିପଟେ ପାଖାପାଖି 300 ମିଟର ପାଇଁ କଟକଣା ରହିବ ଏବଂ ପ୍ରଥମେ ଯୋଉ 100 ମିଟର ପୁରା ନିଷିଦ୍ଧ ଅଞ୍ଚଳ ଘୋଷଣା ହେବ, ତାପରେ କୌଣସି ପ୍ରକାର ସରକାରୀ କିମ୍ବା ନିର୍ମାଣକୁ ଅନୁମତି ଦିଆଯିବନି।
ତେବେ ଜ୍ୟୋତି ପ୍ରକାଶ, ଯେଉଁ ତଥ୍ୟ ଆପଣ ମଧ୍ୟ ରଖୁଛନ୍ତି ଯେ ରାଜ୍ୟ ସରକାର ଯେତେବେଳେ 75 ମିଟର ଉଚ୍ଛେଦ କଲେ, ସୌନ୍ଦର୍ଯ୍ୟକରଣର କାମ ହାତକୁ ନେଇଛନ୍ତି ଏବଂ ତାହା ଚାଲୁଛି ମଧ୍ୟ, ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନର ପ୍ରସ୍ତାବିତ ବାଇଲ କେଉଁଠି ନା କେଉଁଠି ଏହାକୁ ନେଇ ବିବାଦ ଉଠିବା ସ୍ୱାଭାବିକ, କାରଣ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଉପରେ ଏହା ବ୍ୟାଘାତ ସୃଷ୍ଟି କରିବ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ। କୋଭିଡ ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଯାଇକି ସମୀକ୍ଷା କରିଛନ୍ତି କିଭଳି ଭାବରେ ଐତିହ୍ୟର ବିକାଶ ହେଇପାରିବ ଏବଂ ଯୋଉ ଭିତ୍ତିଭୂମିର ବିକାଶ କରାଯିବ। ଅନେକ କଥା ଆପଣ ଦେଖନ୍ତୁ ଯେ ପୁରୀ ଶ୍ରୀମନ୍ଦିର ଯୋଉ 75 ମିଟର ଉଚ୍ଛେଦ ହେଲା, ଯୋଉମାନେ ବେଆଇନ ଭାବେ ମାଡି ବସିଥିଲେ ସେମାନଙ୍କୁ ମଧ୍ୟ ଉଚ୍ଛେଦ କରାଗଲା। କିଭଳି ଭାବରେ ଚତୁଃପାର୍ଶ୍ୱକୁ ସୌନ୍ଦର୍ଯ୍ୟକରଣ କରାଯିବ, ନୂଆ ବସଷ୍ଟାଣ୍ଡ କରାଯାଉଛି, ଲାଇବ୍ରେରୀ କଥା କରାଯାଉଛି, ବିଭିନ୍ନ ଭିତ୍ତିଭୂମିକୁ ମଧ୍ୟ ସରକାର ହାତକୁ ନେଇଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ସରକାର ରହିଛି ଯେ କିଭଳି ଭାବରେ ପୁରୀ ଶ୍ରୀମନ୍ଦିରକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନୀ ସ୍ଥଳୀ କରାଯିବ, ଯୋଉଠି ହଜାର ହଜାର ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ଆସିବେ ଏବଂ ଟାର୍ଗେଟ ବେସିସରେ କାମ କରାଯାଉଛି। ସରକାର ଲକ୍ଷ୍ୟ ରଖିଛନ୍ତି 2-3 ବର୍ଷ ଭିତରେ କାମ ସାରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। କିନ୍ତୁ ଏଭଳି ସ୍ଥିତିରେ କେନ୍ଦ୍ର ସରକାର ଏଭଳି ଏକ ନିଷ୍ପତ୍ତି ନେବା କୋଉଠି ନା କୋଉଠି ରାଜ୍ୟ ସରକାର ଆଚମ୍ବିତ ହେଇଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଚମ୍ବିତ ହେଇଛନ୍ତି ଏବଂ ସେବାୟତଙ୍କର ଆଜି ପ୍ରତିକ୍ରିୟା ଦେଖନ୍ତୁ, ଯୋଉ ପ୍ରତିକ୍ରିୟା ସେମାନଙ୍କର ଆସୁଛି ସେବାୟତ କୋଉଠି ନା କୋଉଠି ଏଇ ଯୋଉ ଏନ୍ଏମ୍ଏ ର ଯୋଉ ନିଷ୍ପତ୍ତିକୁ ସେମାନେ କଡା ବିରୋଧ କରୁଛନ୍ତି। ଯଦି 300 ମିଟର କଟକଣା ଲାଗିବ, ଯୋଉ କୁହାଯାଉଛି 300 ମିଟର କଟକଣା ଲାଗିବ ଏବଂ 100 ଭିତରେ କୌଣସି ସରକାରୀ ବା ନିର୍ମାଣ ହେଇପାରିବନି, ଲୋକେ ଯାଇପାରିବେ, ତେଣୁ କୋଉଠି ନା କୋଉଠି ଏହାକୁ ନେଇ ଗୋଟେ ତୀବ୍ର ଅସନ୍ତୋଷ। ତେଣୁ ଏଇ ଏବେ ଯୋଉ କିଶନ କୁମାର ଚିଠି ଲେଖିଛନ୍ତି, ଏନ୍ଏମ୍ଏଙ୍କୁ ଚିଠି ଲେଖିଛନ୍ତି ଏବଂ ସେ କହିଛନ୍ତି ଏଇ ଯୋଉ ନିଷ୍ପତ୍ତି ନିଆଯାଇଛି ଏ ନିଷ୍ପତ୍ତିକୁ ତୁରନ୍ତ
ପ୍ରତ୍ୟାହାର କରାଯାଉ। ଜ୍ୟୋତିପ୍ରକାଶ, କୁହାଯାଇପାରେ କେଉଁଠି ନା କେଉଁଠି ଗୋଟିଏ ପଟେ ଯେତେବେଳେ ରାଜ୍ୟ ସରକାରଙ୍କର ସୌନ୍ଦର୍ଯ୍ୟକରଣ କାମରେ ଏହା ବ୍ୟାଘାତ ସୃଷ୍ଟି କରିବା ନେଇ ଆଶଙ୍କା କରାଯାଉଛି, ଅନ୍ୟପଟେ ସବୁବେଳେ ପ୍ରାଧାନ୍ୟ ଦିଆଯାଇଛି ମହାପ୍ରଭୁଙ୍କ ନୀତିକାନ୍ତିରେ କୌଣସି ବ୍ୟାଘାତ କେମିତି ସୃଷ୍ଟି ନ ହେବ। ଯଦି ସେବାୟତଙ୍କର ଘର ବା ସେବାୟତଙ୍କୁ ସେଠାରୁ ଦୂରକୁ ଯିବାକୁ ପଡ଼େ, କେମିତି ନୀତିକାନ୍ତି ହେବ ତାକୁ ନେଇ ମଧ୍ୟ ସେବାୟତ ପ୍ରଶ୍ନ ଉଠାଇବା ସ୍ୱାଭାବିକ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।